ଘଟିଲା କ'ଣ କି, କାହ୍ନୁ ଆଗେ ସବୁ ପଡ଼ିଶା ଘର ପଡ଼ିଶା ଘରରେ ଏତେ ସୁସମ୍ପର୍କ ଥିଲା ଯେ ଯଦି ତାଙ୍କର ଛୋଟ ଛୁଆଟି ହେଉଥିଲା, ଆଙ୍କର ଛୋଟ ଛୁଆଟି ଥିଲା, ଇଏ ପରସ୍ପର ନେଇ ଛାଡ଼ି ଦିଆଯାଉଥିଲେ, ସେ ପିଲା ଖେଳୁଥିଲେ। ତ ସେମିତି ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଧରିକିରି ଯାଇଛନ୍ତି କୋଉଠିକି? ବର୍ଷାନା। ଇଏ ନନ୍ଦ ଗାଁରେ ରହନ୍ତି, ସିଏ ବର୍ଷାନା। ବର୍ଷାନା ହେଉଛନ୍ତି ରାଧାରାଣୀଙ୍କର ବାପଘର। କିନ୍ତୁ ବଡ଼ ବିଚିତ୍ର ଆଶ୍ଚର୍ଯ୍ୟ କଥା, ରାଧାରାଣୀ ପ୍ରକଟ ହେଲା ପରେ ତାଙ୍କ ଆଖି ଖୋଲି ନଥିଲା, ଆଖି ବନ୍ଦ ଥିଲା। ତ ଏତେ ସୁନ୍ଦରିଆ ଝିଅଟିଏ ସେ ପାଇଥିଲେ ପଦ୍ମବନରୁ। ବୃଷଭାନୁ ରାଜାଙ୍କର ଧର୍ମପତ୍ନୀଙ୍କର ନାଁ କୀର୍ତ୍ତି କୁମାରୀ। ସେ କୀର୍ତ୍ତି କୁମାରୀ ଗାଧେଇ ଯାଇଥିଲେ ପଦ୍ମ ପୋଖରୀ ପାଖରୁ, ସେ ଛୁଆଟିକୁ ପାଇକିରି ଆଣିଛନ୍ତି। ସିଏ ସାକ୍ଷାତ ସମସ୍ତ ବେଦ ବେଦାନ୍ତର ସାର ହେଉଛନ୍ତି ମା ରାଧାରାଣୀ। ବ୍ରହ୍ମା ତାଙ୍କୁ ସୃଷ୍ଟି କରିଛନ୍ତି ଭଗବାନଙ୍କ ପାଇଁ। ତ ଯେତେବେଳେ ଛୁଆଟି ଆସି କିନ୍ତୁ ଆଖି ଖୋଲୁନି, କୋଉ ମା ବାପା ଖୁସି ହେବ ତା ଝିଅଟିର ଆଖି ନଥିଲେ କହିଲେ? କିନ୍ତୁ ତାଙ୍କର ବ୍ରତ ଥିଲା, ମୁଁ ପ୍ରଥମ ଆଖି ଖୋଲିବି ତ କାହାକୁ ଦେଖିବି? ଶ୍ୟାମ ସୁନ୍ଦରଙ୍କୁ ଦେଖିବି, ତା ଛଡ଼ା ଏ ଆଖିରେ ମୁଁ ଅନ୍ୟ ପୁରୁଷକୁ ଦେଖିବି ନାହିଁ। ତ ଯେତେବେଳେ କାହ୍ନୁକୁ ନେଇକରି ମା ଯଶୋଦା ଯାଇଛନ୍ତି, ରାଧାରାଣୀ ତାଙ୍କ ମା ପାଖରେ ଅଛନ୍ତି। କାହ୍ନୁ ଦେଖିଦେଲେ ରାଧାରାଣୀଙ୍କ ରୂପକୁ, ଆଉ ଆହା ହା, କି ଅନିନ୍ଦ୍ୟ ସୁନ୍ଦରୀ ସେ ରୂପ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ତପ୍ତ କାଞ୍ଚନ, କାଞ୍ଚନ କହିଲେ ସୁବର୍ଣ୍ଣ, ସୁନାକୁ ଆଉଟି ଦେଲେ ଯେମିତିଆ ରଙ୍ଗ, ରାଧାରାଣୀଙ୍କର ରଙ୍ଗଟା ହେଉଛି ସେମିତିକିଆ। ତ ଭଗବାନ କୃଷ୍ଣ ଛୋଟ ପିଲା ମା ପାଖରେ ଜିଗର କଲେ, ମା ଗୋଟେ କଥା ପଚାରିବି, ମତେ କହିବୁ ନା? ନା କଣ କହୁନୁ? ବଡ଼ ସୁନ୍ଦର ଗୀତ ଆପଣମାନେ ସବୁ ଶୁଣିଛନ୍ତି। ଯଶୋମତୀ ମୈୟା ସେ ବୋଲେ ନନ୍ଦଲାଲା, ଯଶୋମତୀ
ମୈୟା ସେ ବୋଲେ ନନ୍ଦଲାଲା,
ରାଧା କ୍ୟୁଁ ଗୋରୀ ମେ କ୍ୟୁଁ କାଲା,
ରାଧା କ୍ୟୁଁ ଗୋରୀ ମେ କ୍ୟୁଁ କାଲା, ରାଧା କ୍ୟୁଁ ଗୋରୀ ମେ କ୍ୟୁଁ କାଲା, ଯଶୋମତୀ ମୈୟା ସେ ବୋଲେ ନନ୍ଦଲାଲା, ଯଶୋମତୀ ମୈୟା ସେ ବୋଲେ ନନ୍ଦଲାଲା, ରାଧା କ୍ୟୁଁ ଗୋରୀ ମେ କ୍ୟୁଁ କାଲା, ରାଧା କ୍ୟୁଁ ଗୋରୀ ମେ କ୍ୟୁଁ କାଲା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯଶୋବତୀ ମୟା ସେ ବୋଲେ ନନ୍ଦଲାଲା। ମାକୁ କହୁଛନ୍ତି, ମା ଏ ରାଧା କାହିଁକି ଏତେ ଗୋରୀ ହେଇଛି, ମୁଁ କାହିଁକି ଏତେ କଳା ଦେଖାଯାଉଛି, ମତେ କହିଲୁ। ମା ବୁଝେଇ ଦେଲେ, କହିଲେ କାହ୍ନୁରେ, ରାଧା ଏଇଥିପାଇଁ ଗୋରୀ, ତା ମା ତାକୁ ଯେତେବେଳେ ମାଖନ ଦଉଛି ଖାଇବାକୁ, ସେ ବିନା ଦ୍ୱିଧାରେ ଖାଉଛି। ତୋରି ଭଳିଆ ଥୁ ଥୁ କରି ଫୋପାଡ଼ିବୁ, ତୋ ପାଟିରେ ଏପଟେ ପୁରାଇବୁ ସେପଟେ ପିଚକିରି ଛାଡ଼ିଦେବୁଣି, ତୋ ଗାଲକୁ ଚିପି ପୁରେଇଲେ ଫୁ ଥୁ କରି ମୁହଁ ଉପରକୁ ଫୋପାଡ଼ିବୁ, ଆଉ ତୁ ତ ମାଖନ ଖାଇବୁନି, ଗୋରା ପଡ଼ିବୁ କେମିତି? ସେ ମାଖନ ଖାଉଛି, ମାଖନ ରଙ୍ଗ ହଉଛି ସଫେଦ, ସଫା ଧଳା, ସେ ଧଳା ଦେଖାଯାଉଛି। କାହ୍ନୁ ବୁଝିଗଲେ, କହିଲେ ତାହେଲେ ମା ଏଇଟା ଖାଇଲେ ମୁଁ ଗୋରା ବନିଯିବି ତ? ନା ବିଲକୁଲ। କାହ୍ନୁ କହିଲେ, ମା ଯେତିକି ଦେବେ ଦେବେ, ଅବଶିଷ୍ଟ ଚୋରି କରିକିରି ମୁଁ ଆଜିଠୁ ଖାଇବି। କାରଣ ଏଇ ମେଡିସିନରେ ଯଦି ଗୋରାପଣ ହବାର ଅଛି, କିଏ ନ କରିବ କହୁନାହାନ୍ତି? ତେଣୁ କାଳେ ନା ବ୍ରଜତାଳପେ ନା ଗୋକୁଳେ ରାମ କେଶବୌ ଜାନୁଭ୍ୟା ସହ ପାଣିଭ୍ୟା ରିଙ୍ଗମାଣୌ ବିଜତୁ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କିଛି ଦିନ ଭିତରେ ରାମ କୃଷ୍ଣ ଆଣ୍ଠେଇ ଆଣ୍ଠେଇ ଓ ହାତରେ ଭରା ଦେଇ ଗୁରୁଣ୍ଡି ଗୁରୁଣ୍ଡି ଗୋକୁଳରେ ଖେଳିବାକୁ ଲାଗିଲେ। ଏଇ ଖେଳିବା ଭିତରେ ଜାଣି ଯାଇଛନ୍ତି ଲହୁଣୀ ଚୋରିର ମହାତ୍ମା କଣ, ଲହୁଣୀ ଖାଇଲେ ଗୋରା ବନିଯିବି। ଦିନେ ସକାଳୁ ସକାଳୁ ମା କଣ କରିଛନ୍ତି, ଏକଦା ଗୃହଦାସୀଷୁ ଯଶୋଦା ନନ୍ଦଗେହିନୀ କର୍ମାନ୍ତର ନିଯୁକ୍ତାସୁ ନିର୍ମମନ୍ଥ ସ୍ୱୟଂ ଦଧି। ଥରେ କଣ ହେଇଛି, ଏକଦା ଗୃହଦାସୀଷୁ ଯଶୋଦା ନନ୍ଦଗେହିନୀ, ମା ଯଶୋଦା ସବୁ ଦାସୀ ମାନଙ୍କୁ ଡାକି ସବୁ ଦାୟିତ୍ୱ ଦେଇ ଦେଇଛନ୍ତି। ଏଇ ତୋର ଏ କାମ, ସେ ଝାଡୁ ମାରିବ, ସେ ଘର ପୋଛିବ, କଣ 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 ଦାୟିତ୍ୱ। ନିଜେ କଣ କରୁଛନ୍ତି, ନିର୍ମମନ୍ଥ ସ୍ୱୟଂ ଦଧି। ନିଜେ କଣ କରୁଛନ୍ତି ମା, ଦଧି ମନ୍ଥନ କରୁଛନ୍ତି। କାହିଁକି? ମୋ ପୁଅଟା ଭାରି ଲହୁଣୀ ପ୍ରିୟ ହେଲାଣି, ଖାଇବ। ମୁଁ ନିଜେ ମାଟା ଛୁଆ ପାଇଁ ଯେମିତି କରିବ, କଣ ଅନ୍ୟମାନେ ସେଇ କଥା କରିକି ଦେବେ?
ତେଣୁ ମା ଯେତେବେଳେ ନିଜେ ମନ୍ଥନ କରୁଛନ୍ତି, ଦହି ଝାଳ ବୋହି ପଡୁଛି। ବେଳେ ବେଳେ ଦହି ବନ୍ଦ କରିକି ଝାଳ ପୋଛି ଫୋପାଡ଼ି ଦଉଛନ୍ତି। ମାଙ୍କ ଗଭାରେ ଯୋଉ ଫୁଲ ଖୋସା ହେଇଥିଲା, ସେ ବାରମ୍ବାର ମା ଝୁଲିବା ଦ୍ୱାରା ସେ ଫୁଲ ଗୁଡ଼ିକ କ'ଣ କରୁଛି ନା, ତାଙ୍କ କବରୀରୁ ମା ମାନେ ଯୋଉ ଗଭାରେ ଫୁଲ ଖୋସନ୍ତି, ସେ ଗଳି ପଡ଼ି ସିଧାସଳଖ ମା ଯଶୋଦାଙ୍କ ପାଦ ଉପରେ ପଡୁଛି। ଆଚ୍ଛା, ପଛରେ ଥିବା ଫୁଲ ପାଦ ଉପରେ ପଡ଼ିବ କେମିତି? ଫୁଲ ବି ଗତିଶୀଳ ହଉଛି। ଫୁଲ କହୁଛି, ହେ ଜଗତଜନନୀ ମା ଯଶୋଦା, ମୁଁ କ'ଣ ଆଉ ଯୋଗ୍ୟତା ଅଛି ମୋର ତ ମୁଣ୍ଡରେ ପାଇବା ପାଇଁ? ଯୋଉ ମା ଭଗବାନ କୃଷ୍ଣଙ୍କର ଜନନୀ, ଅନ୍ତତଃ ତାଙ୍କର ଚରଣ ସ୍ପର୍ଶ ପାଇଲେ ଏ ଫୁଲ ଜୀବନଟା ଟିକେ ଧନ୍ୟ ହେଇଯାନ୍ତା। ତେଣୁ ଫୁଲ ଅଜାଡ଼ି ହେଇ ପଡୁଛି ମା ପାଦ ତଳେ। ମା ମନ୍ଥନ କରୁଛନ୍ତି ଏଇ। ଆଉ ସେତେବେଳେ କ'ଣ କରିଛନ୍ତି? ଗୋଟିଏ ପଦ୍ମଗନ୍ଧା ଗାଈ, ଜାତିଆ କାଳି ଗାଈ, ତାର ଅଳ୍ପ ଟିକେ କ୍ଷୀର ବଢ଼ା ଭିତରେ ପୂରେଇ ଘଷି ନିଆଁ ଟିକେ ଦେଇ ଚୁଲିରେ ବସେଇଛନ୍ତି। କାହିଁକି? ମା କ୍ଷୀର ଯଥେଷ୍ଟ ହଉନି, ଗାଈ ଟିକେ କ୍ଷୀର ଟିକେ ଦଉଛନ୍ତି, କ୍ଷୀର ଟିକେ ଚୁଲିରେ ବସିଛି। ଏଇ ସମୟରେ କାହ୍ନୁଙ୍କ ନିଦ ଭାଙ୍ଗିଗଲା। କାହ୍ନୁ ଗୁରୁଣୀ ଗୁରୁଣୀ ଆସି ମାଙ୍କର ପଛ କାନିକି ଟାଣିଲେ। ମା ଚମକି ପଡ଼ି ଦେଖିଲା ବେଳକୁ ଟୋକା ଆସିଗଲାଣି। ତେଣୁ ତାଙ୍କୁ କୋଳେଇ ନେଲେ କୋଳକୁ। ସେ ଛାତିରୁ କପଡ଼ା ଖୋଲିଲେ ଖାଇବେ ବୋଲି କ୍ଷୀର। ମା ଯେତେବେଳେ ପୁଅକୁ କ୍ଷୀର ଦଉଛନ୍ତି, ଏଇଠି ଗୋଟିଏ ଘଟଣା ଘଟିଲା। ସେ ଯୋଉ କ୍ଷୀର ଚୁଲିରେ ବସିଥିଲା, ସେ କ୍ଷୀର କହିଲା, ମୁଁ ଆଉ କ'ଣ କାମରେ ଲାଗିବି? ଏ ତ ସକାଳୁ ଉଠିକିରି ମାଠୁ ପେଟେ ପିଇଲେଣି, ତ ମୁଁ ଆଜି ତ ସେବାରେ ଲାଗିପାରିବିନି। ଯଦି ମୁଁ ସେବାରେ ନ ଲାଗିବି, ଆଉ ଏ କ୍ଷୀର ଜୀବନ ରଖିକି ଲାଭ କ'ଣ ହବ? ମୁଁ ଯାଉଛି ଉତୁରିକିରି ନିଆଁରେ ପଡ଼ିକିରି ମରିବି। ଶ୍ୟାମ ବନ୍ଧୁ ବିନାଏ ପ୍ରାଣ
ରହିବ ନାହିଁ, ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ, ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ଯମୁନା ନଦୀକୁ ନିଶେ,
ଯମୁନା ନଦୀକୁ
ଆହା, ଯମୁନା ନଦୀକୁ ନିଶେ,
ଯମୁନା ନଦୀକୁ ନିଶେ ପଡ଼ିବି ଡେଇଁ, ରହିବ ନାହିଁ, ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ, ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି
ଜୟ।
ତେଣୁ କ୍ଷୀର କହିଲା, ଆଉ ପ୍ରାଣ ରଖି ଲାଭ କ'ଣ ଯଦି ପ୍ରଭୁଙ୍କ ସେବାରେ ନ ଲାଗିଲି? ଆଉ ଏ ଜୀବନ ରଖି ଲାଭ କ'ଣ? କ୍ଷୀର ଉତୁରିବାକୁ ଆରମ୍ଭ କଲା। ଆଚ୍ଛା, କ୍ଷୀର ଉତୁରିଲେ କୁଆଡ଼େ ପଶିବ? ଚୁଲିରେ ପଶିବ। ମଣିଷ ଉତୁରିଲେ କୁଆଡ଼େ ପଶନ୍ତି? ଗାତକୁ ପଶନ୍ତି। ତେଣୁ ବର୍ତ୍ତମାନ କ୍ଷୀର ଉତୁରିଲା। ଏଇ ସମୟରେ ହଠାତ୍ ମା ଯଶୋଦାଙ୍କର ନଜର ପଡ଼ିଗଲା କ୍ଷୀର ଭାଣ୍ଡ ଉପରେ। ମା ଯଶୋଦା ଯେତେବେଳେ ପୁଅକୁ ଏଡ଼େ କୋଳରେ ପୁରେଇ କ୍ଷୀର ଦେଉଛନ୍ତି, ହଠାତ୍ ନଜର ପଡ଼ିଲା ଯେ କ୍ଷୀର ଉତୁରିଲାଣି। ସଙ୍ଗେ ସଙ୍ଗେ କାହ୍ନୁକୁ କୋଳରୁ କାଢ଼ି ଦଉ ପାଟିରେ ପୁରେଇଛନ୍ତି। କାହ୍ନୁ କ୍ଷୀରଟାକୁ କାଢୁ କାଢୁ ଟିକେ ଜୋରେ ଟାଣି ଦେଇଛନ୍ତି, ଥୋଉ ଥୋଉ ଜୋରେ କଚି ଦେଇଛନ୍ତି। କାହ୍ନୁକୁ ତରତର ହେଇକିରି, ମାନେ ଜାଣିକିରି କାହ୍ନୁକୁ ମା ତା କରିନାହାନ୍ତି, ଥୋଉ ଥୋଉ ଟିକେ ଜୋରେ ହେଇଯାଇଛି। ଆଉ କ'ଣ, କାହ୍ନୁ ସେଠୁ ଦାନ୍ତ ରଗଡ଼ିଆ ଆରମ୍ଭ କଲେ। ଉପରେ ଦାନ୍ତ ତ ମା ହେଇନି, ମାଡ଼ିକି ମାଡ଼ି ରାଗିଲେ, କହିଲେ, ମା, ମୁଁ ତୋର ବଡ଼ ହେଲେନି, ତୋର ଏ ଦୁଧ ହାଣ୍ଡି ହେଲା ବଡ଼, ଆଜି ବାଡ଼େଇକିରି ହାଣ୍ଡି ଯାକ ସବୁ ଭାଙ୍ଗିବି। ତେଣୁ ପ୍ରଭୁ କ'ଣ କଲେ? ରାଗିଗଲେ। ଭଗବାନ ଯେତେବେଳେ ରାଗିଲେ, କ୍ରୋଧ କହିଲା, ମୋ ଜୀବନ ଧନ୍ୟ ହେଇଗଲା। ପ୍ରଭୁ, ଆପଣ ଯେତେବେଳେ ଆଜି କ୍ରୋଧ କରୁଛନ୍ତି, ତ ଆଠରୁ ବଡ଼ ଭାଗ୍ୟର କଥା କ'ଣ ଥାଇପାରେ? ତେଣୁ ଭଗବାନ କ୍ରୋଧ କରୁଥିବାରୁ କ୍ରୋଧ ନିଜକୁ ସାର୍ଥକ ମନେ କଲା ଯେ ମୁଁ ଧନ୍ୟ ହେଇଗଲି। ଭଗବାନ କ୍ରୋଧ କଲେ କ'ଣ ହବ ନା ସୃଷ୍ଟିରେ ପ୍ରଳୟ ହବ। ଭଗବାନ କହିଲେ, ମୁଁ କ୍ରୋଧ କରିକିରି ସୃଷ୍ଟି ବ୍ରହ୍ମାଣ୍ଡ ପ୍ରଳୟ କରିବା ପରିବର୍ତ୍ତେ ଇଏ ଭାଣ୍ଡୁକୁ ଆଗ ପ୍ରଳୟ କରିବି। ଭାଣ୍ଡ କହିଲେ ପାତ୍ର, କ୍ଷୀର ଭାଣ୍ଡ, ଦଧି ଭାଣ୍ଡ, ଘୃତ ଭାଣ୍ଡ, ଭାଣ୍ଡ କହିଲେ ପାତ୍ର। କହିଲେ ଏ ଭାଣ୍ଡୁକୁ ଆଜି ବାଡ଼େଇକିରି ଭାଙ୍ଗିବି। ଭାଙ୍ଗିବି ବୋଲି ପାଖରେ ଗୋଟିଏ ଶିଡ଼ୁପତା ପଡ଼ିଥିଲା, ଶିଡ଼ୁପୁଆ, ତାକୁ ଧରିକିରି କ'ଣ କଲେ, ସେ ଯୋଉ ଦହି ମା ଚରଖା ଧରିକି ଚଲାଉଥିଲେ, ଗୋଟିଏ ପ୍ରହାର ପକେଇଲେ ସେ ସବୁ ଛିନଛତର ହେଇକିରି ଦହି ଯାକ ଘରେ ଢାଳି ହେଇଗଲା। କାହ୍ନୁ ତା ଦେହରେ ଦଧି ଭାଣ୍ଡ ଭଞ୍ଜନ ଲୀଳା କରିକିରି ଗଡ଼ିବାକୁ ଲାଗିଲେ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଭଗବାନ ଯେତେବେଳେ ଗଳିଲେ, ମାଟି ଘର ଦହି ଅଜାଡ଼ି ହେଇଗଲେ, ସେ ଫଉଲିକିରି ଯେତେବେଳେ ମାଟି କ୍ଷୀର ଆଉ ଦହି ଆଉ ମାଟି ମିଶିଥିବ, କେମିତିଆ ରଙ୍ଗ ହେଇଥିବ? ମା ଯେତେବେଳେ କ୍ଷୀର ତେଣେ ଟିକେ ଜାଳ କାଢି ପାଣି ଟିକେ ପକେଇ ଆସିଲା ବେଳକୁ ଘରେ ଆଉ ପୁଅ ନାହିଁ, ଗୋଟେ ଘୁଷୁରୀ ପଇଛି। ଆଉ ସିଆଡୁ ବାଡି ଧରି ଆସେ ଯେତେବେଳେ କାନ ଧଇଲେ, କହିଲେ, ହଇରେ ଘୁଷୁରୀ, ଏ ଘରେ କହି କେମିତି ବସିଲୁ? କାହ୍ନୁ ଚମକି ପଡ଼ିଲେ, କହିଲେ, ମା କଣ ଆଉ ପୂର୍ବଜନ୍ମ କଥାଟା ଜାଣିଦେଲା ଯେ ପୂର୍ବଜନ୍ମରେ ଇଏ କଣ ଥିଲେ? ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଧରଣୀ
ତବ ଲଗ୍ନା,
ଶଶିନୀ କଳଙ୍କ କଳେବ ନିମଗ୍ନା,
ଶଶିନୀ କଳଙ୍କ କଳେବ ନିମଗ୍ନା,
କେଶବ ଧୃତ
ସୁକର ରୂପ ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଭଗବାନ ପୂର୍ବରୁ ଘୁଷୁରୀ ହେଇଥିଲେ।
ଜୟ।
ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ। କାଳେ ମା ଜାଣିଯିବ ବୋଲି ଭଗବାନ କାହ୍ନୁ କଣ କରିଛନ୍ତି? ଆକଟ କରୁଛନ୍ତି କାନ ଧରିକିରି। ଭଗବାନ ଅଜଟ ହେଇକିରି ଗଡ଼ିଗଲେ। ବଡ଼ ବୁଝା ନାଇଁ ହେଲା ଲୋ, ବଡ଼ ବୁଝା ନାଇଁ ହେଲା,
ବଡ଼ ବୁଝା ନାହିଁ ହେଲା ଲୋ, ବଡ଼ ବୁଝା ନାହିଁ ହେଲା,
ବଡ଼ ବୁଝା ନାଇଁ ହେଲା ଲୋ, ବଡ଼ ବୁଝା ନାଇଁ ହେଲା,
ବଡ଼ ବୁଝା ନାହିଁ ହେଲା ଲୋ, ବଡ଼ ବୁଝା ନାହିଁ ହେଲା।
ଗୋପ ଗାଁ ଯାକ ଦଧି ବଡ଼ା ତାକ,
ଗୋପ ଗାଁ ଯାକ ଦଧି ବଡ଼ା ତକ,
ଗୋପ ଗାଁ ଯାକ ଦଧି ବଡ଼ା ତାକ,
ଗୋପ ଗାଁ ଯାକ ଦଧି ବଡ଼ା ତକ,
ଏ ଲଗୁଡ଼ରେ ଭାଙ୍ଗି ଦେଲା ଲୋ,
ବଡ଼ ବୁଝା ନାହିଁ ହେଲା, ବଡ଼ ବୁଝା ନାହିଁ ହେଲା ଲୋ, ବଡ଼ ବୁଝା ନାହିଁ ହେଲା, ବଡ଼ ବୁଝା ନାହିଁ ହେଲା ଲୋ, ବଡ଼ ବୁଝା ନାହିଁ ହେଲା।
ବୋଲେ ସଚିଦାନନ୍ଦ ଭଗବାନ କି କହ୍ନେଇ ବଡ଼ ଅବୁଝା ହେଇଗଲା, ବୁଝିଲେନି।
ଜୟ।
ପିଲାମାନେ ଗୋଟେ ଗୋଟେ ପିଲା ଯୋଉ ଜିଦି ଧରିଥିବେ ତାଙ୍କର ସେଇଆ ନହେଲେ ହବନି। ଏ ମା ଗୋଟେ ଛୁଆ ଧରିଛି, ତାର ମୋବାଇଲ ହେଲା ମୂଳ। ସିଏ 24 ଘଣ୍ଟା ସିଏ କ'ଣ କିଛି ବୁଝୁଛି? ତାର ମୋବାଇଲ ଚାଲିଛି ଚାଲିଛି। ଆଉ ଆମେ ଯାହା ଜାଣିନଥିବେ, ପିଲା ତାଠୁ 100 ଗୁଣ ଅଧିକା ଜାଣିଛନ୍ତି। ଧରିଛି ମୋବାଇଲ ତାର, ସେ ଚଲେଇଛି, ଆଉ କ'ଣ ସେ କିଛି ବୁଝିନି। ତୁ କହିଲେ ସେ କିଛି ବୁଝିବନି, କାରଣ ତାର ମୋବାଇଲ ସାଙ୍ଗ ବର୍ତ୍ତମାନ ସେ ପ୍ରବଚନ କ'ଣ ହେଇଛି ତାରା। ସେ ଯାହା ହଉ, ମା ମାନଙ୍କୁ ବି ଗୋଟେ ରିଲାକ୍ସ, ତାଙ୍କୁ ମୋବାଇଲ ଧରେଇଦେଲେ ସେ ତାଙ୍କର ଖେଳୁଥାନ୍ତୁ, ଆମେ ଟିକେ ହେଲେ ବସିପାରିବା। କାରଣ ଏବେ ଏମିତି ଗୋଟେ ରୋଗ ହେଇଗଲାଣି, ମୋବାଇଲ ବହୁତ ଭଲ, କିନ୍ତୁ ଆମ ପିଲାମାନେ ତାକୁ ଭଲ କାମରେ ଲଗାଉନାହାନ୍ତି। ତା ଦେହରେ ବହୁତ ଜିନିଷ ଜାଣିବାର ଅଛି। ତେଣୁ ଛୁରୀ ଅଛି, କିନ୍ତୁ ଡାକ୍ତର ଆଉ ଡକାୟତ ଦି ଜଣ ତାକୁ ଯୋଉ ବ୍ୟବହାର ଲଗେଇବେ ଆଉ କ'ଣ। ଡାକ୍ତର ଭଲ କାମରେ ଲଗାଉଛି, ଡକାୟତ ତାକୁ ମନ୍ଦ କାମରେ ଲଗାଉଛି। ସେମିତି ମୋବାଇଲର ବହୁତ ଭଲ ଗୁଣ ତା ଭିତରେ ସବୁ ଅଛି। ଆମକୁ ଆଗେ କାଲକୁଲେଟର ଅଲଗା ନେବାକୁ ପଡୁଥିଲା, କ'ଣ କ'ଣ କେତେ ଜିନିଷ, କେତେ ଆପ୍ଲିକେସନ ସେଥିରେ ଅଛି, ସବୁ ହେଇଯାଉଛି ତା ଭିତରେ। ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଯିବାକୁ ପଡୁଥିଲା, ଏବେ ସବୁ ସେ ଘରେ ହେଉଛି ନା। ଆଉ ଏତେ ଗୁଡ଼ିଏ ଭଲ ଜିନିଷ ସାଇଁକିରି ଆମେ ତାକୁ ଭଲ ନ ଆଣିକି ଯଦି ଭେଲେରେ ଲଗେଇବା, ତାହେଲେ ଜୀବନ ନଷ୍ଟ ହେଇଯିବ। ତେଣୁ କାହ୍ନୁ ଆଜି ଅବୁଝା ହେଲେ, ବଡ଼ ଅବୁଝା କନେଇ ହେଲା। ତ କାହିଁକି ନା ଗୋଟେ ବଡ଼ କଥା ହେଲା ତାଙ୍କର ଯେ ମତେ କାହିଁକି ମା ତଳେ ଥୋଇକିରି କ୍ଷୀର ଭାଣ୍ଡୁକୁ ଆଣି ରଖିଲା, ତେଣୁ ଏ ଭାଣ୍ଡୁକୁ ସବୁ ବାଡ଼େଇକିରି ଭାଙ୍ଗିବି। ଦିନେ ଭଗବାନ କ'ଣ କରିଛନ୍ତି, ନିଜେ ଘରେ ପଶି ପ୍ରଥମ ଥର କ'ଣ କରିଛନ୍ତି, ମାଖନ ଟିକେ ମା କହିଛନ୍ତି ବୋଲି ଟିକେ ଖାଇ ଦେଇଛନ୍ତି। ଖାଇକି ଜୀବନରେ ପ୍ରଥମ ଥର ପାଇଁ ମିରର ଦେଖିଲେ, ଆଇନା। ଆଇନାରେ ଯେତେବେଳେ ନିଜର ପ୍ରତିବିମ୍ବକୁ ଦେଖୁଛନ୍ତି, ଚିତ୍କାର ଉଠି କରି, ଆମ ଘରେ ତ ମୁଁ ଏକା ଥିଲି, ଆଉ ଗୋଟେ କୁଆଡ଼ୁ ଆଇଲା, କିଏ ତୁ, ଆମ ଘରକୁ କେମିତି ପଶିଲୁ? ତା ସାଙ୍ଗରେ କଥାବାର୍ତ୍ତା ହିଁ ଯୁକ୍ତିତର୍କ ହେଉଛନ୍ତି। ଏହି ସମୟରେ ମା ଗାଧେଇକିରି ଆସିଲା ବେଳକୁ କାହ୍ନୁ ଗୋଟେ କାହା ସାଙ୍ଗରେ କଥା ହେଉଛି ଖଣ୍ଡି ଖଣ୍ଡି କଣ୍ଠରେ। ମା ପଚାରିଲେ, କିରେ କିଏ, କ'ଣ ହେଇଛି? ନା ଆମ ଘରେ ଚୋର, ଚୋର, ଚୋର। ଆରେ ଚୋର କାଇଁ? ନା ଏଇଠି ଆଇନାକୁ ଦେଖେଇଦେଲେ ଏଇ।
ମା କହିଲେ, ଆରେ ନାଇଁ ରେ କାହ୍ନୁ, ଇଏ ହଉଛି ତୋର ପ୍ରତିବିମ୍ବ, ଇଏ ଚୋର ନୁହଁ। ଆଚ୍ଛା ତୁ କହିଲୁ ଦେଖି, ମୁଁ ତୋତେ ଦେଲା ବେଳକୁ ତୁ ଖାଉନୁ, ମୁଁ ଗଲା ପରେ କ'ଣ ତୋତେ ଲହୁଣୀ ମିଠା ଲାଗୁଛି? କାହ୍ନୁ ଖାଲି ବଡ଼ ବିନମ୍ରତାର ସହକାରେ କହିଲେ, ମା ତୁ କହୁଥିଲୁ ନା ଏଇ ମେଡ଼ିସିନଟା ଖାଇଲେ ଚଞ୍ଚଳ ଗୋରା ବନିଯିବି ବୋଲି, ମୁଁ ସେଇଥିପାଇଁ ଟିକେ ଖାଇଦେଲି ଆଉ, ସେଇଥିପାଇଁ ଟିକେ ଖାଇଦେଲି ଆଉ କ'ଣ। ମା କହିଲେ, ଦେଖ ମୁଁ ନଥିଲା କୋଉଟା ସଜ କୋଉଟା ବାସି ମୁଁ ଜାଣିଛି, ତୁ ଜାଣିନୁ, ତେଣୁ ମତେ କହିବୁ ମୁଁ ଦେବି, ଆଉ ଚୋରି କରି ଖାଇବୁନି। କିନ୍ତୁ ଇଏ ତ ଯେଉଁ କଳାରେ ଜନ୍ମ ହେଇଛନ୍ତି, ଗୋଟେ କଳା ଅଛି ନା। କାରଣ ଜଣେ ପଣ୍ଡିତ ଥିଲେ, ସେ ପଣ୍ଡିତ ବହୁ ଯଜ୍ଞ କଲା ପରେ ଭଗବାନଙ୍କ କୃପାରୁ ଗୋଟେ ପୁଅଟିଏ ଜନ୍ମ ନେଲା। ସେ ନିଜେ ଜାତକ ତିଆରି କରନ୍ତି। ପୁଅର ଗ୍ରହ ବାର ନକ୍ଷତ୍ର ଦେଖି ଜାତକ ତିଆରି କରୁ କରୁ ଜାଣିଲେ ଯେ ପୁଅର ସବୁ ଗୁଣ ଭଲ, ଗୋଟିଏ ଦୋଷ ଟିକେ ଚୋର କଳା ରହିଲା। ପଣ୍ଡିତ ବଡ଼ ଦୁଃଖ କଲେ, କହିଲେ ଭଗବାନ ମୁଁ ଗୋଟେ ବ୍ରାହ୍ମଣ ଲୋକ, ମୋତେ ଗୋଟେ ଚୋର ପୁଅଟିଏ ଦେଲେ ଆପଣ। ତେଣୁ ପୁଅକୁ ସେ ନେଇ ଗୋଟେ ବଡ଼ ବୈଦିକ ୟୁନିଭର୍ସିଟିରେ ପାଠ ପଢ଼େଇଲେ। ପୁଅ ବେଦ ବେଦାନ୍ତ ଉପନିଷଦ ସବୁ ପଢ଼ିକିରି ଆଇଲା ପରେ ଭଲ 100ରୁ 100 ମାର୍କ ରଖିଲା, ଭଲ ଡିଭିଜନ ପାଇଲା, ସବୁ ବଢ଼ିଆ। ଘରକୁ ଆସି ପହଞ୍ଚିଲା ପରେ ବାପା କହିଲେ, ପୁଅ ପଢ଼ା ସରିଗଲା? ନା ହଁ ବାପା ସରିଗଲା। ନା ମୁଁ ଆଉ ଗୋଟେ ପାଠ ପଢ଼େଇ ପଢ଼ ନା କ'ଣ? ନା କିଛି କଥା କହୁଛି ନୋଟ୍ କର। ଧାନ ଚୋରି କଲେ ଏଇ ପାପ, ଧନ ଚୋରି କଲେ ଏଇ ପାପ, ସୁନା ଚୋରି କଲେ ଏଇ ପାପ, ନୋଟ୍ କର। ସେ ଲେଖିଦେଲା, ବାପା କହିଛନ୍ତି ସବୁ। ବଡ଼ ସୌମ୍ୟ ସୁନ୍ଦର ଚେହେରା, ରାଜକୁମାର ଭଳି ପିଲାଟା। ଦିନେ ଖରାବେଳେ ବାପା ଶୋଇଛନ୍ତି, ଇଏ ରାଜଘର ଆଡ଼କୁ ବୁଲିବା ଗଲେ, ରାଜାଙ୍କ ଘର ଆଡ଼କୁ। ବାପା ଗୋଡ଼ ଗୋଡ଼ ଜଗିଥାନ୍ତି, ମୋ ପୁଅ କାଳେ କୋଉଠି ଭୁଲ କରିବ। ସବୁ ଶିଖେଇଛନ୍ତି, କିନ୍ତୁ ପ୍ରାକ୍ଟିକାଲରେ ଫେଲ୍ ଆଉ କ'ଣ। ପୁଅ ଯେତେବେଳେ ଯାଇଛି ରାଜାଙ୍କ ଦରବାରୀ ମାନେ କହିଲେ, କିଏ ତୁ? ନା ମୁଁ ଚୋର। ସିଏ ଡରିଗଲେ, କହିଲେ ଚୋର କ'ଣ ଖରାବେଳଟାରେ କହିବ ମୁଁ ଚୋର ବୋଲିକିରି? ନାଇଁ ନାଇଁ, ବୋଧେ ରାଜାଙ୍କର ଇଏ ଶଳା କି ଶ୍ୱଶୁର କି ଭାଇ କି ପୁତୁରା କିଏ ହେଇଥିବେ, ଆମକୁ ତା ସହିତ ଆଜ୍ଞା ଆପଣ ଯାଆନ୍ତୁ ଯାଆନ୍ତୁ ଭିତରକୁ ଯାଆନ୍ତୁ। ଇଏ ବୁଲିକିରି ସବୁଆଡ଼େ ଦେଖିଲେ ସୁନା ଥୁଆ ହେଇଛି। ନା ବାପା ମନା କରିଛନ୍ତି ସେଟା ଚୋରି କରିବନି। ବସ୍ତ୍ର, ବଢ଼ିଆ ବସ୍ତ୍ର, ନାଇଁ ବାପା ମନା କରିଛନ୍ତି ସେଟା ନେଲେ ପାପ ହବ। ଶସ୍ୟ, ତାକୁ ନେଲେ ପାପ ହବ। ଇଏ ସବୁ ବୁଲାବୁଲି କରି ଯେତେ ମୂଲ୍ୟବାନ ଜିନିଷ ଦେଖିଲେ କିଛି ନେଲେନି। କିନ୍ତୁ ସେ ରାଜା ଟିକେ ଏଣ୍ଡୁଳି ପିଠା ଖାଇବାକୁ ଭଲ ପାଆନ୍ତି। ତାଙ୍କର ସବୁଦିନ ବିରି ଚୋପା ଛଡ଼ିଆ ଚୋପା ଥାଏ, ବିରିଟା ଚାଉଳ ବଟା ହିଁ ପିଠା ହୁଏ। ତ ସେ ଚୋପା ଚୁନି ଗୁଡ଼ାକ ଗୋଟେ ଜାଗାରେ ଗଦା ହେଇଛି, ଦେଖିଦେଲା ଇଏ ବ୍ରାହ୍ମଣ ପିଲାଟି, କହିଲା ଆମ ବାଛୁରୀ ପାଇଁ ଗଣ୍ଡା ନେଇଯିବି ଏଥିରୁ, ଆଉ ଘରେ ବାଛୁରୀ ଅଛି। କହିଲା ସେଟା ସୁନା ନେଲେ ପାପ, ରୂପା ନେଲେ ପାପ, ବାସନ ନେଲେ ପାପ, ଟଙ୍କା ନେଲେ ପାପ, ଶସ୍ୟ ନେଲେ ପାପ, କ'ଣ ବିରି ଚୁନି ଦେଲା ନେଇଗଲେ ପାପ ହବ ନା କ'ଣ? ସାଙ୍ଗେ ସାଙ୍ଗେ କାନି ପୁରେଇକିରି ତୋଳିକିରି ଗଣ୍ଠି ପକେଇଲେ, ବାନ୍ଧିଲେ। ବାନ୍ଧିକି ଗଲାବେଳକୁ ଦେଖିଲେ ରାଜାଙ୍କର ସବୁଦିନ ଗୋଟେ ଉପଦେଶାମୃତ ଲେଖା ହେଇଥାଏ। ସେଦିନ ରାଜା ତିନିଟା ଧାଡ଼ି ଲେଖିଛନ୍ତି, ଗୋଟିଏ ଧାଡ଼ି ଡ୍ୟାସ୍ ପୂରଣ ରଖିକି ପ୍ରଶ୍ନବାଚୀ ଚିହ୍ନ ରଖିଛନ୍ତି। ରାଜା ଲେଖିଛନ୍ତି, ମୋ ଠାରୁ ଶ୍ରେଷ୍ଠ ରାଜା ଇଏ ପୃଥିବୀରେ କେହି ନାହାନ୍ତି। ଦ୍ୱିତୀୟ ନମ୍ବର, ମୋ ସ୍ତ୍ରୀ ଠାରୁ ସୁନ୍ଦରୀ ସ୍ତ୍ରୀ ବିଶ୍ୱରେ ନାହାନ୍ତି। ତୃତୀୟ ନମ୍ବର, ମୁଁ ଯେତେ ଧନୀ ମୋ ଠାରୁ ଧନ କାହାର ଅଧିକା ନାହିଁ। ଚତୁର୍ଥ ନମ୍ବର ଡଟ୍ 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 ପ୍ରଶ୍ନବାଚୀ ଚିହ୍ନ। ତା ମାନେ ଯିଏ ଏ ପ୍ରଶ୍ନର ଉତ୍ତର ଦେବ ମୁଁ ତାକୁ ସମ୍ବର୍ଦ୍ଧିତ କରିବି, ସମ୍ମାନିତ କରିବି, ମାନପତ୍ର ଦେବି ଇତ୍ୟାଦି। ରାଜାଙ୍କର ଏ କଥାକୁ କେହି ଅସ୍ୱୀକାର କରିପାରୁନାହାନ୍ତି। ହଁ, ରାଜାଙ୍କ ଠାରୁ ସୁନ୍ଦର କିଏ, ତାଙ୍କଠାରୁ ଧନୀ କିଏ ଆଉ ହେଇପାରିବ? ତାଙ୍କ ସ୍ତ୍ରୀ ରାଣୀଙ୍କ ଠାରୁ ସୁନ୍ଦର କିଏ ହବ? ଯିଏ ଥିଲେ ବି କହିଲେ ମୁଣ୍ଡ କାଟ ହବ। ଇଏ ପାଗଲା ତ ଯାଇଛି ଚୁନି ଚୋରି କରିକି, ଇଏ ତ ଏତେ ଗୁଡ଼ିଏ ପାଠ ପଢିକି ଯାଇଛି। କହିଲା କ'ଣ ହେଲା, ରାଜାଙ୍କ ଠାରୁ ସୁନ୍ଦର କେହି ନାହାନ୍ତି। ଆଚ୍ଛା ହଉ। ସଙ୍ଗେ ସଙ୍ଗେ ସେଠି ଚଖଡ଼ି ଖଣ୍ଡେ ପଡ଼ିଥିଲା, ଉଠେଇଲା, ଚତୁର୍ଥ ଧାଡ଼ି ପୂରଣ କରିଦେଲା। କହିଲା ଆଖି ବୁଜିଲେ କିଛି ନାହିଁ। ଗୋଟିଏ ଧାଡ଼ି ଲେଖିଛି ଆଉ ଆଖି ବୁଜିଲେ କିଛି ନାହିଁ କରିକି ଚୁନି ଖଣ୍ଡକ ନେଇକିରି ବାଛୁରୀ ଖୁଆଇ ଦେଇଛି, ତା ବାଟରେ ଶୋଇଛି। ଆଉ ରାଜାଙ୍କର ଯେତେବେଳେ ନିଦ ଭାଙ୍ଗିଲା, ରାଜା ଯାଇ ଦେଖିଲେ ତାଙ୍କର ଯୋଉ ଆଦେଶ ଉପଦେଶ ଭଳି ଲେଖା ହୋଇ ସେ ପଟାରେ ଲେଖା ହେଇଛି ଆଖି ବୁଜିଲେ କିଛି ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ସତେ ତ, କିଏ ଇଏ କଥା କଲା? ମୋର ବହୁତ ଧନ ଅଛି, ମୁଁ ଆଖି ବୁଜିଲେ କ'ଣ ନେଇକରି ଯିବି? ମୋର ସୁନ୍ଦରୀ ସ୍ତ୍ରୀ, ମୁଁ ଆଖି ବୁଜିଲେ କ'ଣ ମୋ ସାଙ୍ଗରେ ସେ ଯିବ? ମୁଁ ବହୁତ ସୁନ୍ଦର, ମୁଁ ଆଖି ବୁଜିଲେ କ'ଣ ମୋ ସୁନ୍ଦରପଣକୁ ନେଇକି ଯିବି? କିଏ ଗୋଟେ ଏତେ ବଡ଼ କଥା ଲେଖିଲା ଆଖି ବୁଜିଲେ କିଛି ନାହିଁ? ଯିଏ ଲେଖିଛି ସେ ମୋର ଗୁରୁ, କୁଆଡ଼େ ସେ ଗଲେ? ରାଜା ସାଙ୍ଗେ ସାଙ୍ଗେ ପଚାରିଲେ, ଦ୍ୱାରପାଳ କିଏ ଆସିଥିଲା? ନା କ'ଣ ହେଇଛି? ନା ଚୋରି ହେଇଛି। କ'ଣ ଚୋରି ହେଇଛି ଆଜ୍ଞା? ସୁନା ରୂପା ହୀରା ଲୀଳା ତ ଅଛି, କିଛି ଚୋରି ହେଇନି। କିଏ ଆସିଥିଲା? କେହି କିଛି କହିପାରିଲେ, ସମସ୍ତେ ଭୟରେ ଥରିଲେ। ରାଜା ସାରା ରାଜ୍ୟରେ ଶୁଣିଲେ ରାଜଦରବାରରୁ ଚୋରି ହେଇଛି, ଯେତେ ଚୋର ଅଛନ୍ତି ସବୁ ଜାଣ ଆଜ୍ଞା, ସବୁ ବି ପ୍ରତ୍ୟେକ ଏରିଆରେ ଚୋରମାନଙ୍କର ଏରିଆ ସବୁ ବଣ୍ଟା ହେଇଛି। ଆଉ ଆମ ନିକଟସ୍ଥ ପୋଲିସ ଷ୍ଟେସନରେ ତାଙ୍କ ନାଁ ଅଛି, ସେ ଜାଣିଛନ୍ତି କେଉଁ ଏରିଆରୁ ଗଲେ ସେଠୁ କିଏ ନେଇଥିବ। ପୋଲିସ ଷ୍ଟେସନରେ ପଚାରିଲେ ସେ କହିଦେବେ, ସେ ଜାଣିଛନ୍ତି, ସେ ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କର ସମ୍ପର୍କ ଅଛି ତାଙ୍କ ସାଙ୍ଗରେ, ଜାଣିଛନ୍ତି। ତେଣୁ ରାଜା ଯେତେବେଳେ ସବୁ ଚୋରମାନଙ୍କୁ ଡକେଇ ଦେଲେ, ଚୋରି ହେଇଛି, ସବୁ ଚୋରମାନେ କହିଲେ ଆଜ୍ଞା ମଣିମା ଯେତେବେଳେ କହୁଛନ୍ତି ହେଇଥିବ, କିଏ ନେଇଛି? ଇଏ ସମସ୍ତଙ୍କୁ ପେଲାପେଲି କରି ମଞ୍ଚକୁ ଆସିଲା, କହିଲା ମୁଁ ନେଇଛି। କ'ଣ ନେଇଛ? ନା ମୁଁ କ'ଣ, ମୋ ବାପା ତ କହିଥିଲେ ସୁନା ନେଲେ ପାପ, ରୂପା ନେଲେ ପାପ, ତମ୍ବା ନେଲେ ପାପ, ପତଳା ନେଲେ ପାପ, ଟଙ୍କା ନେଲେ ପାପ, ଶସ୍ୟ ନେଲେ ପାପ, ବସ୍ତ୍ର ନେଲେ ପାପ, ମୁଁ କ'ଣ ସେଗୁଡ଼ା ନେଇଛି ନା କ'ଣ? ନା ଆଉ କ'ଣ? ନା ଆପଣଙ୍କ ସେ ରୋଷେଇ ଶାଳାରେ ଗଣ୍ଡେ ଚୁନି ପଡ଼ିଥିଲା, ମୁଁ ନେଇଛି ଗାଈ ଖାଇବ ବୋଲି, ଆଉ କ'ଣ ଆମେ ବାଛୁରୀ ଖାଇବ ବୋଲି ନେଇଗଲି। ରାଜା ଦେଖିଦେଲେ, କହିଲେ ତମେ ନେଇଛ? ନା ହଁ। ନା ତାହେଲେ ସେ ବ୍ଲାକ୍ ବୋର୍ଡରେ ଯୋଉ ଲେଖା କିଏ କରିଥିଲା? ନା ମୁଁ ଲେଖିଛି। ରାଜା ଗୋଡ଼ ତଳେ ନ ମୁହିଁ ପଡ଼ିଗଲେ, କହିଲେ ମୁଁ ଆଜି ପାଇଗଲି ମୋ ଗୁରୁଙ୍କୁ। ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ତତେ ଦେଖିବି ଏ ଚରମ ଡୋଳେ, ତତେ ଦେଖିବି ଏ ଚରମ ଡୋଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ରାଜା ଭାବୁଥିଲେ ମୋ ପୁଅ କ'ଣ ଚୋରି କରିଛି, ମୁଣ୍ଡ କଟିବ, କିନ୍ତୁ ଚୁନି ଗଣ୍ଡେ ସିନା ନେଇଥିଲେ, ସବୁଦିନ ପାଇଁ ରାଜଗୁରୁ ହେଇକିରି ରାଜଦରବାରରେ ସେ ରହିଲେ, ସବୁଦିନ ପାଇଁ ସେ ଦୁଷ୍କୃତି ତାଙ୍କର ନଷ୍ଟ ହେଇଗଲା।
ଜୟ।
ସେ ଯୋଉ ଛୋଟିଆ ଦୋଷ ଟିକେ ଥିଲା। ତେଣୁ କହିବାର ଉଦ୍ଦେଶ୍ୟ କାହ୍ନୁଙ୍କ ଚୋରି କଥା। ଯେହେତୁ କ'ଣ ସେ ଚୋରି କରିବାକୁ ଆସିଥିଲେ, ଯାହା ଘରେ 9 ଲକ୍ଷ ଗାଈ, କ୍ଷୀର ଦହି ଛେନା ରାବିଡ଼ିର କ'ଣ ଅଭାବ ଥିଲା, ତଥାପି ଏ କାହିଁ ଚୋରି କରୁଥିଲେ ଲହୁଣୀ? ଆପଣମାନେ କେବେ ଚିନ୍ତା କରିଛନ୍ତି? ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଲୈକ ଚୌରଂ।
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନା ଦୁକୁଳୈକ ଚୌରଂ।
ଅନେକ ଜନ୍ମାର୍ଜିତ ପାପ ଚୌରଂ,
ଅନେକ ଜନ୍ମାର୍ଜିତ ପାପ ଚୌରଂ,
ଅନେକ ଜନ୍ମାର୍ଜିତ ପାପ ଚୌରଂ,
ଅନେକ ଜନ୍ମାର୍ଜିତ ପାପ ଚୌରଂ,
ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି,
ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
ବୋଲ ମାଖନ ଚୋର ଭଗବାନ କି ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଚ ଦୁକୁଲୈକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି।
ଜୟ।
ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଉ ଦିନେ ଦିଟା ଯାକ ହାତ ଏକାଠି କରିକି ପୁରେଇଛନ୍ତି ଲହୁଣୀ ଭାଣ୍ଡ ଭିତରେ, ଆଉ ଆଞ୍ଜୁଳାରେ ଆଞ୍ଜୁଳାଏ ଲହୁଣୀ ଧରି ଯେତେବେଳେ ହାତ ଘୋଷାଡୁଛନ୍ତି ବାହାରୁନି, ସିନା ଖାଲି ହାତ ଥିଲା ପଶିଗଲା, ଆଞ୍ଜୁଳା ହେଲେ କେମିତି ବାହାରିବ ଯେ? ଚିତ୍କାର କଲେ, ମା କୁଆଡ଼େ ଅଛି, ମତେ ଭୂତ ଧରିଛି ଛାଡୁନି। ମା ସିଆଡ଼େ ଦୌଡ଼ି ଆସିଲେ, ଖଣ୍ଡେ ଛାଟ ଧରି ଗୋଟିଏ ପାହାର ଦେଇଛନ୍ତି, ଗୋଟିଏ ହାତ ବାହାରି ଆସିଲା। ଦ୍ୱିତୀୟ ପାହାରରେ ଦ୍ୱିତୀୟ ହାତ ବାହାରି ଆସିଲା। କହିଲେ ପୁଅ ସତ କହ ତ, ତତେ ଭୂତ ଧରିଥିଲା ନା ତୁ ଭୂତକୁ ଧରିଥିଲୁ? ନା ନାଇଁ ମା, ମତେ ଭୂତ ଧରିଥିଲା। ନା ଭୂତ ତ ଧରିଥିଲା, ତୋ ଓଠରେ ଲହୁଣୀ ଲାଗିଲା କେମିତି? ତୁ ସେଥିରେ ହାତ ବୁଡ଼େଇଲୁ କାହିଁକି? ଭଗବାନ କହୁଛନ୍ତି ମା, ଏ ଯୋଉ ବାପା ଯୋଉ କଙ୍କଣ ମୋ ହାତରେ ପିନ୍ଧେଇଲେନି କି, ଛୋଟ ଛୁଆଙ୍କୁ ସବୁ ଚୁଡ଼ି ପିନ୍ଧାଯାଏ, ସେ କଙ୍କଣରେ ଯୋଉ ଅନର୍ଘ ମଣି ଲାଗିଥିଲା, ଖାଲି ହାତଟା ହାକୁ ହାକୁ ହିଁ ପୋଡ଼ିଲା। ମୁଁ କ'ଣ ଖାଇବା ପାଇଁ ହାତ ପୁରେଇଥିଲି? ହାତକୁ ଥଣ୍ଡା କରିବାକୁ ଲହୁଣୀ ଭିତରେ ପୁରେଇଥିଲି। କହିଲେ ଏତେ ବଦମାସି କିଏ ହବ? ତେଣୁ ମା କହିଲେ ତ ହାତ ଏମିତି ପୋଡ଼ିଲା ଯେ ହାତ ଥଣ୍ଡା କରିବେ ନା? ହଁ, ଆଉ କିଛି କାରଣ ନାହିଁ। ଏଇଭଳି ଭାବରେ ଭଗବାନ ଘରେ ଲୀଳା ଆରମ୍ଭ କଲେ। ତାପରେ ଧୀରେ ଧୀରେ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେଲେ।